ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଦିଜ ଆଧ୍ୟାତ୍ମିକ ଚ୍ୟାନେଲ। ମୁଁ ଆଦି ଅମୃତାଂଶୁ ଆପଣମାନଙ୍କ ପାଇଁ ଭକ୍ତ ତିଳଛ ମହାପାତ୍ରଙ୍କ କାହାଣୀ ନେଇ ଆସିଛି। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତିଳଛ ମହାପାତ୍ର ବହୁତ ବର୍ଷ ତଳେ ଶ୍ରୀମନ୍ଦିରରେ ବଡ଼ ପଣ୍ଡା ଥିଲେ। ଦିନକର କଥା, ଭକ୍ତ ତିଳଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଉଥିଲେ। ମହାପ୍ରସାଦ ଭୋଗ ଲାଗିକି ଯାଏ ସିଧା ଗଜପତିଙ୍କ ପାଖକୁ। ସେଦିନ ବି ସେମିତି ହେଲା। ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିକି ମହାପ୍ରସାଦ ଗଲା ଗଜପତିଙ୍କ ପାଖକୁ। ଗଜପତି ଦେଖିଲେ ମହାପ୍ରସାଦରେ ଚୁଟି ପଡ଼ିଛି। ଗଜପତି ଭାବିଲେ, ଇଏ ନିଶ୍ଚୟ ଭକ୍ତ ତିଳଛ ମହାପାତ୍ରଙ୍କର ଚୁଟି। ଗଜପତି ଗଲେ ଶ୍ରୀମନ୍ଦିର, ଆଉ ଶ୍ରୀମନ୍ଦିରରେ ତିଳଛ ମହାପାତ୍ରଙ୍କୁ ପଚାରିଲେ, କୁହ, ମହାପ୍ରସାଦରେ ଚୁଟି କେଉଁଠୁ ଆସିଲା? ତିଳଛ ମହାପାତ୍ର ବହୁତ ଭୟଭୀତ ହେଇଗଲେ। ପ୍ରଭୁଙ୍କୁ ମନେ ମନେ କହିଲେ, ହେ ପ୍ରଭୁ, ମୋତେ କ୍ଷମା କରିବ, ମୁଁ ତମ ନାଁରେ ମିଛ କହୁଛି। ମହାରାଜ, ଆପଣ କ'ଣ ପ୍ରଭୁଙ୍କ ମୁଣ୍ଡରେ ଚୁଟି ଉଠିବା କଥା ଜାଣିନାହାନ୍ତି? ଗଜପତି କହିଲେ, ମହାପ୍ରଭୁଙ୍କ ମୁଣ୍ଡରେ ଚୁଟି? ତିଳଛ ମହାପାତ୍ର କହିଲେ, ହଁ ମହାରାଜ। ଗଜପତି କହିଲେ, ହଉ, କାଲି ସକାଳ ଧୂପ ବେଳେ ତମେ ମୋତେ ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡର କେଶ ଦେଖେଇବ। ଯଦି ନ ଦେଖେଇ ପାରିଲ, ତାହେଲେ ତମକୁ ମୁଁ ମୃତ୍ୟୁଦଣ୍ଡ ଦେବି। ଏତିକି କହିକି ରାଜା ସେଠାରୁ ପଳାଇଲେ। ତାପରେ ତିଳଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ ଆଉ କହିଲେ, ହେ ପ୍ରଭୁ, ହେ ଶରଣ ରକ୍ଷକ, କାଲି ରାଜା ଆସିକି ତମ ମୁଣ୍ଡର କେଶ ଦେଖିବେ ଆଉ ମୋତେ ମୃତ୍ୟୁଦଣ୍ଡ ଦେବେ। ମୋତେ କ୍ଷମା କର ମହାପ୍ରଭୁ, ହେ ପ୍ରଭୁ, ମୋତେ ରକ୍ଷା କରିବ। ଏତିକି କହିକି ତିଳଛ ମହାପାତ୍ର ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଅଧିଆ ପଡ଼ି ରହିଲେ। ତାପରେ ମହାପ୍ରଭୁ ଜଗନ୍ନାଥ ନିଜେ ସେଠାକୁ ଆସିଲେ ଆଉ କହିଲେ, ତମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି ତ ତମେ କାହିଁ ଡରୁଛ? ମୁଁ ଥିଲାବେଳେ ତମର ରାଜା କିଛି କରିପାରିବେନି। ଏତିକି କହି ଜଗନ୍ନାଥ ସେଠାରୁ ଚାଲିଗଲେ। ସକାଳୁ ଯେତେବେଳେ ପହଡ଼ ଖୋଲିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମହାରାଜ ବି, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ମୁଣ୍ଡରେ ଲମ୍ବା ଲମ୍ବା କେଶ ଦେଖାଯାଉଥିଲା। ରାଜା ଏସବୁ ଦେଖି ତିଳଛ ମହାପାତ୍ରଙ୍କର ପାଦ ତଳେ ପଡ଼ିଗଲେ ଆଉ କହିଲେ, ହେ ଭକ୍ତ ତିଳଛ ମହାପାତ୍ର, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଆପଣ ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ, ମୋତେ କ୍ଷମା କରନ୍ତୁ। ଏହା ଥିଲା ଭକ୍ତ ତିଳଛ ମହାପାତ୍ରଙ୍କ କାହାଣୀ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।